Hello everyone, welcome to Dear Odia. ମୁଁ ଆପଣମାନଙ୍କ ପ୍ରକାଶ ସାର୍, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଓର ଓଡ଼ିଆ ଚ୍ୟାନେଲରେ। ଆଜି ହେଉଛି ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 11, ଯେଉଁଥିରେ ଆମେ ପଞ୍ଚାୟତ executive officer, junior assistant, forest guard, ଅମିନ, RI, ସମସ୍ତ OSSS exam ଏବଂ ଓଡ଼ିଶାର ଏକ୍ଜାମ୍, ସମସ୍ତ ଏକ୍ଜାମ୍ ପାଇଁ ଆମେ ଓଡ଼ିଆ ବ୍ୟାକରଣର କମ୍ପ୍ଲିସନ୍ କରୁଛେ, ରାଇଟ୍? ବେସିକାଲି ଆମେ ଫୋକସ୍ କରୁଛେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ଏବଂ ଫରେଷ୍ଟ ଗାର୍ଡ଼ ଉପରେ। ତ ଆମେ ବାକ୍ୟର ପ୍ରକାର ଆମେ ଜାଣିବା ଆଜି କ୍ଲାସ୍ ନମ୍ବର 11ରେ। ଏଇ ଭିଡ଼ିଓର 100% ସମସ୍ତ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଏହା ବାହାରେ କୌଣସି କ୍ୱେଶ୍ଚନ୍ ଆସିବନି, ଏତିକି ଆସ୍ୟୋର କରିଦେଉଛି, ରାଇଟ୍? ଦେଖନ୍ତୁ, ପ୍ରିଭିୟସଲି ମୁଁ କହିଦେଉଛି, ଓଡ଼ିଆ ଗ୍ରାମାର ଆମେ 10ଟି କ୍ଲାସ୍ କରିସାରିଛେ, ଏଇଟା ହେଉଛି କ୍ଲାସ୍ ନମ୍ବର 11। ଇଂଲିଶ ଗ୍ରାମାର 21 କ୍ଲାସେସ୍ ହେଇଛି, ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। କମ୍ପ୍ଲିଟ୍ ଗ୍ରାମାର ସହିତ ଆମେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ଆମେ କ'ଣ କରିଛେ ନା ଟୋଟାଲ୍ MCQ ମଧ୍ୟ କମ୍ପ୍ଲିସନ୍ କରୁଛେ। କୁଇଜ୍ ପ୍ରାକ୍ଟିସ୍ ଡେଲି ହେଉଛି। ଆପଣମାନଙ୍କର ଡିଓର ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଯେଉଁଥିରେ ଚାଟ୍ ଗ୍ରୁପ୍ରେ ଡେଲି ମୁଁ ଆପଣମାନଙ୍କୁ ମିନିମମ୍ 20 MCQ quiz କରାଉଛି, ଯେଉଁଥିରେ କରେଣ୍ଟ ଆଫେୟାର ରହିଛି, ଓଡ଼ିଶା ଜିକେ ରହିଛି, ତା ସହିତ ଆପଣମାନଙ୍କର ଇଂଲିଶ ଗ୍ରାମାର ରହିଛି। ଏଗୁଡ଼ାକ ଆପଣମାନଙ୍କୁ କଭର କରାହେଉଛି। ନେକ୍ସଟ ହେଉଛି ଆପଣଙ୍କର କମ୍ପ୍ୟୁଟର ଉପରେ। କମ୍ପ୍ୟୁଟର କମ୍ପ୍ଲିଟ୍ ସିଲାବସ୍ ଯେଉଁଟା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଇଛି, MS Window, Excel, PowerPoint, Access, ସମସ୍ତ ଜିନିଷ ଆମେ କଭର କରିକି ଥିଓରି ସହିତ MCQ completion କରିଦେଇଛେ। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସମସ୍ତେ ଚେକ୍ କରିପାରିବେ। କ୍ଲାସ୍ଟି ଯଦି ଭଲ ଲାଗୁଛି, ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ, ନୂଆ ପିଲାମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ବାକ୍ୟ କେତେ ପ୍ରକାର? ବାକ୍ୟ ଯଦି ଦେଖିବାକୁ ଗଲେ, ଯଦି ଡାଇରେକ୍ଟଲି ପଚାରିଲା ବାକ୍ୟ କେତେ ପ୍ରକାର ନା, ବାକ୍ୟ ହେଉଛି ଦୁଇ ପ୍ରକାର। କେମିତି? ଗଠନାତ୍ମକ ରୂପ ଗୋଟେ ହେଉଛି, ପ୍ରକାର୍ଯ୍ୟାତ୍ମକ ରୂପ। ଯଦି ପ୍ରକାର୍ଯ୍ୟାତ୍ମକ ରୂପ ଆଉ ଗଠନାତ୍ମକ ରୂପ ଦୁଇ ପ୍ରକାର ରୂପ ରହିଲା, ତାହେଲେ ଗଠନାତ୍ମକ ରୂପରେ କେତେ ପ୍ରକାର ଅଛି ନା ଚାରି ପ୍ରକାର। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଗଠନାତ୍ମକ ରୂପରେ କେତେ ପ୍ରକାର ବାକ୍ୟ ଅଛି ନା ଚାରି ପ୍ରକାର। କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଯଦି ପ୍ରକାର୍ଯ୍ୟାତ୍ମକ ରୂପ ଦେଖିବା, ତାହେଲେ ସିଏ ହେଉଛି ପାଞ୍ଚ ପ୍ରକାର। କ'ଣ କ'ଣ ନା ବିବୃତ୍ତି ସୂଚକ, ଆଉ ଗୋଟେ ହେଉଛି ଆଦେଶ ବା ଅନୁରୋଧ। ଆଦେଶ ଯାହା, ଅନୁରୋଧ ତା ବିପରୀତ। ଆଦେଶ ଦେବା ଆଉ ଅନୁରୋଧ କରିବା, ଏଇସବୁ ଜିନିଷ ହେଉଛି ବିପରୀତ ହେଲେ ମଧ୍ୟ ସିଏ ତାକୁ ଗୋଟାଏ ରଖିଛି। ତାପରେ ପ୍ରଶ୍ନ ସୂଚକ, ତାପରେ ବିବୃତ୍ତି, ବିସ୍ମୟ ସୂଚକ, ନାସ୍ତି ସୂଚକ। ଯେତେବେଳେ ଆମେ ଦେଖ ପ୍ରକାର୍ଯ୍ୟାତ୍ମକ ମାନେ କାର୍ଯ୍ୟ କିପରି ଟାଇପ୍ର ଆମେ ତାକୁ ପ୍ରକାର୍ଯ୍ୟ ମାନେ କାର୍ଯ୍ୟରେ ବ୍ୟବହାର କରୁଛେ, ତାକୁ କୁହାଯିବ ତୁମର କାର୍ଯ୍ୟ। କାର୍ଯ୍ୟରେ ଆମେ ଯେଉଁ ଟାଇପ୍ର ବ୍ୟବହାର କରୁଛେ, ସେଇ ଟାଇପ୍ର ହେଉଛି ପାଞ୍ଚ ପ୍ରକାର। ଗୋଟେ ହେଉଛି ନାସ୍ତି, ବିସ୍ମୟ, ପ୍ରଶ୍ନ ସୂଚକ, ଆଦେଶ ବା ଅନୁରୋଧ, ବିବୃତ୍ତି ସୂଚକ। ଗଠନାତ୍ମକ ମାନେ କ'ଣ? ବାକ୍ୟର ଯେଉଁ ଗଠନ ଅନୁସାରେ ଯେଉଁଟା ଆମେ କହିଥାଉ, ଜେନେରାଲି ଆମେ କହିଥାଉ, ସେଟାକୁ କଥା ବକ୍ତବ୍ୟ ହିସାବରେ କହିଥାଉ, ସେଟା ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ବା ମିଶ୍ର ବାକ୍ୟ। ଟୋଟାଲ୍ ଆମେ ଏଇଠୁ ତିନି ପ୍ରକାର କ୍ୱେଶ୍ଚନ୍ ପାଇପାରିବେ। ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର ନା ଦୁଇ ପ୍ରକାର, ଫର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ, ଗଠନାତ୍ମକ ରୂପରେ କେତେଟି ଅଛି ନା ଚାରୋଟି ଅଛି। କ'ଣ କ'ଣ? ସରଳ, ଯୌଗିକ, ଜଟିଳ, ମିଶ୍ର। ପ୍ରକାର୍ଯ୍ୟାତ୍ମକ ରୂପରେ କ'ଣ କ'ଣ ଅଛି ନା ବିବୃତ୍ତି, ଆଦେଶ, ପ୍ରଶ୍ନସୂଚକ, ବିସ୍ମୟସୂଚକ, ନାସ୍ତି ସୂଚକ। କମ୍ପ୍ଲିଟ୍, ଆଠୁ ଅଧିକା ପଢ଼ିବା ଦରକାର ନାହିଁ। କ'ଣ ଦେଖିବା ନେକ୍ସଟ? ଆମେ ଜାଣିଗଲେ, ଏବେ ଦେଖିବା ଗଠନାତ୍ମକ ରୂପର ଗୋଟାଏ ଗୋଟାଏ ବାକ୍ୟକୁ ଆମେ ଦେଖିବା, ରାଇଟ୍? ଫାଷ୍ଟ ହେଉଛି ସରଳ ବାକ୍ୟ। ସରଳ ବାକ୍ୟ କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ସମାପିକା କ୍ରିୟା ମାନେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିବ। ସମାପିକା କ୍ରିୟା କ'ଣ? କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିବ। ତାହେଲେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିବ, ସେଇଟା ଗୋଟିଏ ମାତ୍ର କ୍ରିୟା ଥିଲେ ତାକୁ କ'ଣ କୁହାଯିବ? ସରଳ ବାକ୍ୟ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିବା, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ମୁଁ କହିଛି କର୍ତ୍ତା ପ୍ରଥମେ ବସିବ ବାକ୍ୟର, କ୍ରିୟା ହେଉଛି ଲାଷ୍ଟରେ ବସିବ। ତ ଆମର ସମାପିକା କ୍ରିୟା କେଉଁଠି ବସିଛି? ଲାଷ୍ଟରେ। ଦେଖ, ସେବା କରନ୍ତି। ନମିତାଙ୍କୁ ଭଲ ତାଙ୍କ ଘର ଲୋକ ଭଲ ପାଆନ୍ତି। ନମିତା କ'ଣ? ଇଏ ହେଉଛି କର୍ତ୍ତା, ତାଙ୍କ ଘର ଲୋକ ହେଲା, ଇଏ ଭଲ ପାଆନ୍ତି କ'ଣ ହେବ? ଇଏ ହେଉଛି ସମାପିକା କ୍ରିୟା। କାହିଁକି ନା କ୍ରିୟା ଲାଷ୍ଟରେ ବସିବ। ଯଦି ଲାଷ୍ଟରେ ବସିଲା, ଇଏ ହେଉଛି ସାର୍ ସମାପିକା କ୍ରିୟା। ଭଲ ପାଆନ୍ତି, ସେବା କରନ୍ତି, ଇଏ ହେଉଛି ସମାପିକା କ୍ରିୟା। ଏଇଠି ଗୋଟାଏ ଗୋଟିଏ ସମାପିକା କ୍ରିୟା ରହିଛି, ତେଣୁ ଏଇଟା କ'ଣ କୁହାଯିବ ନା ସରଳ ବାକ୍ୟ। ଦେଖ, କ୍ୱେଶ୍ଚନ୍ ନମ୍ବର 3, 3 ନମ୍ବର ଏକ୍ଜାମ୍ପଲ୍ କ'ଣ ଦେଇଛି କି ପ୍ରବୀଣ ଜଣେ ଶିଳ୍ପୀ। ଏଇଟା ଦେଖ, ପ୍ରବୀଣ ଜଣେ ଶିଳ୍ପୀ ଅର୍ଥଟା ଆମେ ବୁଝିପାରୁଛେ, କିନ୍ତୁ ଏଇଠି ଗୋଟେ ଜିନିଷ ନାହିଁ, କ୍ରିୟାଟି ଉହ୍ୟ ଅଛି। ଦେଖ, ସମାପିକା କ୍ରିୟାଟି ଉହ୍ୟ ଅଛି। ଦେଖ, ଅଟନ୍ତି ଯଦି କହିଦେବା, ଏଇଟା ବ୍ରାକେଟରେ ଯଦି ଲେଖିଦେବା ପ୍ରବୀଣ ଜଣେ ଶିଳ୍ପୀ ଅଟନ୍ତି, ତାହେଲେ କ'ଣ ହେଲା? ସିଏ ଆମର ସମାପିକା କ୍ରିୟା ହେଇଗଲା। ଯଦି ସମାପିକା କ୍ରିୟା ଉହ୍ୟ ଥିବ ବା ଲୁଚିକି ଥିବ, ତାହେଲେ ମଧ୍ୟ ତାକୁ ଆମେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେ ଲୁଚିକି ଅଛି ବା ଉହ୍ୟ ଅଛି, ତାକୁ ମଧ୍ୟ ସରଳ ବାକ୍ୟ କହିବା। ଯେମିତି ପ୍ରବୀଣ ଜଣେ ଶିଳ୍ପୀ ଅଟନ୍ତି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଜ୍ଞାନୀ ବ୍ୟକ୍ତି କ'ଣ? ଅଟନ୍ତି। ଅଟନ୍ତି, ବୁଝିଗଲା? ଏଇ ଯେଉଁ ଅଟନ୍ତିଟା କ'ଣ ଅଛି ଏଠି? ଉହ୍ୟ ଅଛି। ଯଦି ଏଇ ଦୁଇଟା ଆମେ ଯୋଡ଼ିଦେବା, ତାହେଲେ ଆମେ ଯଦି ଯୋଡ଼ିକି କହିବା ତାହେଲେ ମଧ୍ୟ ଠିକ୍। ଯଦି ଉହ୍ୟ ଅଛି ତାହେଲେ ମଧ୍ୟ ସମାପିକା କ୍ରିୟା ଗୋଟେ ଅଛି। ଅଟନ୍ତିଟା ହେଉଛି ସମାପିକା କ୍ରିୟା। ଯଦି ଏ ଅଟନ୍ତିଟା ସମାପିକା କ୍ରିୟା ହେଲେ ସେ କ'ଣ ହେବ? ସରଳ ବାକ୍ୟରେ ଯିବ। ବୁଝିହେଲା ନା ନାହିଁ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ଭଲେ ଅଟନ୍ତିଟା ଆମର ଉହ୍ୟ ଥିବ, ସେ ମଧ୍ୟ ସମାପିକା କ୍ରିୟାରେ ଯିବ ଏବଂ ସରଳ ବାକ୍ୟରେ ଯିବ, ରାଇଟ୍? ସରଳ ବାକ୍ୟ ବୁଝିହେଲା। ନେକ୍ସଟ ଯିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ କ'ଣ ନା ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗୁଁ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଦେଖ, ଭଲସେ ବୁଝ। ପରସ୍ପର ନିର୍ଭରଶୀଳ ମାନେ ଜଣେ ଜଣଙ୍କ ଉପରେ ନିର୍ଭର ରହିଥିବ, ଜଣେ ଜଣଙ୍କ ଉପରେ ନିର୍ଭର ଥିବ, ଠିକ୍ ଅଛି। ତତୋଧିକ, ଦୁଇ ବା ଅଧିକ, ଦୁଇରୁ ଅଧିକ ମଧ୍ୟ ଯଦି ସରଳ ବାକ୍ୟର ସମାହାର ହେଲା, ତାକୁ କୁହାଯିବ ଯୌଗିକ ବାକ୍ୟ। ଦେଖ, ସରଳ ବାକ୍ୟ କ'ଣ ନା ଗୋଟେ ସମାପିକା କ୍ରିୟା ଥିବ। ତାହେଲେ ଆମେ ଦୁଇଟା ସମାପିକା କ୍ରିୟା ଏଠି ପାଇବା, କରେକ୍ଟ କି ନାହିଁ? ଦୁଇଟା ଯଦି ତିନି, ଦୁଇରୁ ଅଧିକ ହେଲା, ତିନିଟା ସମାପିକା କ୍ରିୟା ପାଇବା। ତ ସମାପିକା କ୍ରିୟା ଗୁଡ଼ାକ ଦେଖିବ, ଯଦି ସେଠି ଯୋଡ଼ା ହେଇଛି କାହା ଦ୍ୱାରା? ଓ, ମାତ୍ରା, କିନ୍ତୁ ଏବଂ। ଓ, ମାତ୍ରା, କିନ୍ତୁ ଏବଂ, ଏତିକି ଏଇ ଚାରିଟା ଜିନିଷ ଯଦି ଯୋଡ଼ା ହେଇକି ମାନେ ପୁରା ବାକ୍ୟଟି ଗଠନ ହେଇଛି, ତାହେଲେ ତାକୁ କ'ଣ କହିବ? ଯୌଗିକ ବାକ୍ୟ। ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖିବ ଯେ ଯୌଗିକ ବାକ୍ୟ କେମିତି ଜାଣିବା? ଓ, ମାତ୍ରା, କିନ୍ତୁ ଏବଂ ଏଇସବୁ ଜିନିଷ ଥିବ କିମ୍ବା କମା ଲାଗିଥିବ, କିମ୍ବା କମା ଲାଗିଥିବ, ଏଇସବୁ ଜିନିଷ ହେଉଛି ଯୌଗିକ ବାକ୍ୟ। କେମିତି ଦେଖିବା? ପବିତ୍ର ପହଞ୍ଚିଲା, ପବିତ୍ର ପହଞ୍ଚିଲା, ସୁଷମା ଆସିଲା। ଦେଖ, ପହଞ୍ଚିଲା ଇଏ ହେଉଛି ସମାପିକା କ୍ରିୟା। ସୁଷମା ଆସିଲା, ଇଏ ମଧ୍ୟ ସମାପିକା କ୍ରିୟା ଅଛି। ଉଭୟ ମିଶି ପାଠ ପଢ଼ିଲେ, ଓ ଉଭୟ ମିଶି ପାଠ। ଦେଖ, ପବିତ୍ର ପହଞ୍ଚିଲା, ଇଏ ଗୋଟିଏ ସରଳ ବାକ୍ୟ। ସୁଷମା ଆସିଲା, ଇଏ ଗୋଟେ ସରଳ ବାକ୍ୟ। ଉଭୟ ମିଶି ପାଠ ପଢ଼ିଲେ, ଇଏ ମଧ୍ୟ ଗୋଟେ ସରଳ ବାକ୍ୟ। ତ ତିନିଟା ସରଳ ବାକ୍ୟ ଅଛି। ଦେଖ, ଫାର୍ଷ୍ଟରେ କମା ଦିଆଯାଇଛି, ତାପରେ ଓ ଲାଗିକି କ'ଣ ହେଲା? ତିନିଟାକ ସରଳ ବାକ୍ୟକୁ ଆମେ ଯଦି ଯୋଡ଼ିଦେବା ଓ, ମାତ୍ରା, କିନ୍ତୁ ଏବଂ ଦ୍ୱାରା, ତାହେଲେ ସେ କ'ଣ ହେବ? ଯୌଗିକ ବାକ୍ୟ। ବୁଝି ହେଉଛି ନା ନାହିଁ? ଦେଖ, ପହଞ୍ଚିଲା, ଆସିଲା, ପଢ଼ିଲେ, ଏସବୁ କ'ଣ ସମାପିକା କ୍ରିୟା ଅଟେ। ତାହେଲେ ସବୁ ଗୋଟେ ଗୋଟେ ସରଳ ବାକ୍ୟ। ଯଦି ସରଳ ବାକ୍ୟ ସହିତ ଓ, ମାତ୍ରା, କିନ୍ତୁ ଏବଂ ଯୋଡ଼ିଦେଲେ, ସେ ହେଉଛି ଯୌଗିକ ବାକ୍ୟ। ତାହେଲେ ଏଠି କ'ଣ କରିଛି? ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଇଟା କ'ଣ ହେବ? ଯୌଗିକ ବାକ୍ୟ। ତାପରେ କ'ଣ ଅଛି? ମନୋଜ ଶ୍ରେଣୀରେ ବସିଲା। ବସିଲା, ବସିବା ହେଉଛି ସମାପିକା କ୍ରିୟା। ମାତ୍ର ପଢ଼ିପାରିଲା ନାହିଁ, ପଢ଼ିପାରିଲା ପାରିଲା ନାହିଁ। ତ ଏଇଟା ହେଉଛି କ'ଣ? ଇଏ ହେଉଛି ତୁମର ସମାପିକା କ୍ରିୟା। ତ ଯଦି ଦୁଇଟାକ ସମାପିକା କ୍ରିୟାର ସରଳ ବାକ୍ୟ ଯୋଡ଼ି ହେଲା, ତାହେଲେ କ'ଣ ହେବ? ମାତ୍ରା ଦ୍ୱାରା ଯୋଡ଼ି ହେଇଛି, ମାତ୍ରା ଦ୍ୱାରା ଯୋଡ଼ି ହେଇଛି। ଏଇ ଯେଉଁ ମାତ୍ରା ଦ୍ୱାରା ଯୋଡ଼ି ହେଇଛି, ସେଇଟା କ'ଣ ହେବ? ଯୌଗିକ ବାକ୍ୟ। ଭଲ ଭାବରେ ମନେ ରଖିଲା। ତାପରେ ନେକ୍ସଟ, ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ମା ଭଲ କରି ଶିଖାଇଲେ କିନ୍ତୁ, ଏଠି କିନ୍ତୁ ଲାଗିଲା, ବବିତା ରୋଷେଇ କରିପାରିଲା ନାହିଁ ଗୋଟେ ସରଳ ବାକ୍ୟ, ମା ଭଲ କରି ଶିଖାଇଲେ ଗୋଟେ ସରଳ ବାକ୍ୟ। ଦୁଇଟାକୁ ଯୋଡ଼ିକି ତାହେଲେ ପରସ୍ପର ନିର୍ଭରଶୀଳ ଅଛନ୍ତି ନା ନାହିଁ? ପରସ୍ପର ନିର୍ଭରଶୀଳ ଅଛନ୍ତି, କାହିଁକିନା ମା ଭଲ କରି ଶିଖେଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଏଇଟା କ'ଣ? ପରସ୍ପର। ଯେହେତୁ ମା ଶିଖେଇଲେ, ସେ ବବିତା ରୋଷେଇ କରିପାରିଲା ନାହିଁ। ଏଇଟା ହେଉଛି କ'ଣ? ପରସ୍ପର ନିର୍ଭରଶୀଳ। କିନ୍ତୁ ଦ୍ୱାରା ଯୋଡ଼ା ହେଇଛି। ଏଇଟା ହେଉଛି ସରଳ ବାକ୍ୟ, ଦୁଇଟାକୁ ଯୋଡ଼ିକି କିନ୍ତୁ ଯୋଡ଼ିଛି, ତେଣୁ ହେଉଛି ଯୌଗିକ ବାକ୍ୟ। ଆପଣମାନେ ବୁଝିପାରୁଥିବେ ଆଶା କରୁଛି। 4 ନମ୍ବର କ'ଣ କହୁଛି? 4 ନମ୍ବର କହୁଛି, ଦେଖ ପିଲାମାନେ, ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ଦେଖ, ସୁରେଶ ଗୀତ ଗାଇଲେ, ଶିକ୍ଷକ ଡାକିଲେ, ଶିକ୍ଷକ ଡାକିଲେ ଗୋଟେ ସମାପିକା କ୍ରିୟା ରହିଗଲା। ମାନସ ଏବଂ ସୁରେଶ ଗୀତ ଗାଇଲେ, ଏଇ ଯେଉଁ ଯୋଡ଼ି ହେଲା ଏବଂ ଦ୍ୱାରା, ଏଇ ଯେଉଁ ଏବଂ ଦ୍ୱାରା ଯୋଡ଼ା ହେଲା, ଯିଏ ନିର୍ଭରଶୀଳ ରହିଲା। ଶିକ୍ଷକ କାହାକୁ ଡାକିଲେ? ମାନସ ଏବଂ ସୁରେଶକୁ ଡାକିଲେ, ନିର୍ଭରଶୀଳ ରହିଲା। ଶିକ୍ଷକ ଡାକିଲେ ଯେ ମାନସ ଏବଂ ସୁରେଶକୁ ଗୀତ ଗାଇବା ପାଇଁ ଡାକିଲେ, ତ ଏବଂ ଦ୍ୱାରା ଯୋଡ଼ି ହେଲା, ତାହା ହେଉଛି ଯୌଗିକ ବାକ୍ୟ। ତ ଏଇଗୁଡ଼ାକ କ'ଣ କୁହାଯାଏ? ଓ, ମାତ୍ରା, କିନ୍ତୁ ଏବଂ, ଏଗୁଡ଼ାକ କୁହାଯାଏ ସଂଯୋଜକ ଅବ୍ୟୟ। ଏହା କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ। ଭଲ ଭାବରେ ମନେ ରଖିଥିବ, ଯଦି ପରୀକ୍ଷାରେ ଆସିଲା ସଂଯୋଜକ ଅବ୍ୟୟ କେଉଁଟା? ଓ, ମାତ୍ରା, କିନ୍ତୁ ଏବଂ, ଏଇସବୁ ଜିନିଷ ହେଉଛି ସଂଯୋଜକ ଅବ୍ୟୟ। I Hope କି ଆପଣମାନେ ଆଶା କରୁଛି ବୁଝିପାରୁଥିବେ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନେକ୍ସଟ, ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟଟା ଭଲ ଭାବରେ ବୁଝିବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ମୁଁ ଅଲରେଡ଼ି ଖଣ୍ଡ ବାକ୍ୟ କହିଛି, ଖଣ୍ଡ ବାକ୍ୟ କହିଛି। ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ମାନେ ଜଣେ ଜଣଙ୍କର ଇଏରେ ନିର୍ଭର କରିଥିବ, ସାପେକ୍ଷରେ ଜଟିଳ ବାକ୍ୟ ଗଠିତ ହୁଏ। ଦେଖିବା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଦେଖ, ଏଠି କ'ଣ ନା ଗୋଟେ ହେଉଛି ପ୍ରଧାନ ବାକ୍ୟ ଥାଏ, ଗୋଟେ ହେଉଛି ଅପ୍ରଧାନ ବାକ୍ୟ ଥାଏ। ବୁଝି ହେଉଛି ନା ନାହିଁ? ଗୋଟେ ପ୍ରଧାନ ବାକ୍ୟ ଥାଏ, ଯେଉଁଠି ଆମେ ମୁଁ କହିଥିଲି ପ୍ରିନ୍ସିପାଲ କ୍ଲୋଜ୍, ଇଂଲିଶରେ ଗ୍ରାମାରରେ ପଢ଼େଇଥିଲି। ଆଉ ଗୋଟେ ହେଉଛି ତୁମର ପ୍ରିନ୍ସିପାଲ କ୍ଲୋଜ୍, ଗୋଟେ ହେଉଛି ସବଅର୍ଡ଼ିନେଟ୍ କ୍ଲୋଜ୍। ପ୍ରିନ୍ସିପାଲ କ୍ଲୋଜ୍ ବା ହେଉଛି ମୁଖ୍ୟ, ଆଉ ଗୋଟେ ହେଉଛି ଗୌଣ। ଗୋଟେ ହେଉଛି ମୁଖ୍ୟ, ଆଉ ଗୋଟେ ହେଉଛି, ଆମେ ଯଦି ଏମିତି କହିବା, ପ୍ରଧାନ ବାକ୍ୟ, ଆଉ ଗୋଟେ ଅପ୍ରଧାନ ବାକ୍ୟ। ଠିକ୍ ଅଛି। ଖଣ୍ଡ ବାକ୍ୟକୁ ଯୋଡ଼ିଲେ ହେଲେ ଆମେ ତାକୁ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିଥିବା। ଦେଖ, ଜଟିଳ ବାକ୍ୟ କେମିତି ଚିହ୍ନିବ? ଏକ୍ଜାମ୍ପଲ୍, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଦେଖ, ଅଜା ଘରେ ପହଞ୍ଚିବା କାର୍ଯ୍ୟ ହେଇଗଲା, ସେତେବେଳେ କିଏ ନଥିଲେ? ଘରେ ରତନ ନଥିଲେ। ଭଲ ଭାବରେ ମନେ ରଖ ଯେ ସେତେବେଳେ ଘରେ ରତନ ନଥିଲେ ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଅଜା ପହଞ୍ଚିବା ନ ପହଞ୍ଚିବା ତାଙ୍କର କ'ଣ ଯାଉଛି କୁହ? ଅଜା ପହଞ୍ଚିବା ନ ପହଞ୍ଚିବା କାହା ଉପରେ ଡିପେଣ୍ଡ କରୁଛି? ଡିପେଣ୍ଡ କରୁଛି କି? ୟେସ୍। କାହିଁକି ନା ରତନ ଉପରେ। ରତନ ଘରେ ନଥିଲେ, ଘରେ ନଥିଲେ ତ ପ୍ରଧାନ ବାକ୍ୟ କିଏ ଏଇଠି? ନା ସେତେବେଳେ ରତନ ନଥିଲେ, ସେ ହେଉଛି ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ତ କ'ଣ ହେବ? ଇଏ ହେଉଛି ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ, ପ୍ରଧାନ ବାକ୍ୟ, ଇଏ ହେଉଛି ଅପ୍ରଧାନ, ଇଏ ହେଉଛି ପ୍ରଧାନ ବାକ୍ୟ। ଯେତେବେଳେ ସେତେବେଳେ, ଦେଖ ଦୁଇଟା ଜିନିଷ ଲେଖ, ଯେତେବେଳେ ସେତେବେଳେ, ଏ ଦୁଇଟା ହେଉଛି କିୱାର୍ଡ଼, ମନେ ରଖିବ। ଜଟିଳ ବାକ୍ୟ ପାଇଁ କେମିତି ବୁଝିବ? ଯେତେବେଳେ ସେତେବେଳେ ଲେଖା ହେଇଥିବ ସେ ହେଉଛି ତୁମର ଜଟିଳ ବାକ୍ୟ। ଆହୁରି ମଧ୍ୟ ଆପଣମାନଙ୍କୁ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ ଯେ ଜଟିଳ ବାକ୍ୟ କାହାକୁ କୁହାଯାଏ। ଡାଇରେକ୍ଟଲି ଏଇ ଇଏଟା ନ ଦେଇକି ସେ କ'ଣ କହିବ? ତୁମେ ଡେଫିନେସନରେ ଲେଖା ହେଇଥିବ, କ'ଣ ଲେଖିବ ନା ପ୍ରଧାନ ବାକ୍ୟ ଏବଂ ଗୋଟିଏ ପ୍ରଧାନ ବାକ୍ୟ କିମ୍ବା ପ୍ରଧାନ ବାକ୍ୟ କିମ୍ବା ଅପ୍ରଧାନ ବାକ୍ୟକୁ ଯୋଡ଼ିକି ଯେଉଁ ବାକ୍ୟ ଗଠିତ ହେବ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଜଟିଳ ବାକ୍ୟ। ଭଲ ଭାବରେ ମାନେ କ'ଣ? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଡେଫିନେସନ୍, ତାକୁ ପୁରା ଷ୍ଟାର ମାର୍କ କରି ରଖ। ନେକ୍ସଟ ଏକ୍ଜାମ୍ପଲ୍ କ'ଣ କହୁଛି ଦେଖ, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦେଖ, ସନାତନ ଶ୍ରେଣୀରେ ପ୍ରଥମ ହେବା କ'ଣ ନା ପ୍ରଧାନ ବାକ୍ୟ। ଠିକ୍ ଅଛି। ବାପା କେବେ ଆଶା କରିନଥିଲେ ଯେ, ଏଇଠି ଦେଖ ଯେ ପହଞ୍ଚିଲେ ଯେ, ଦେଖ ଏ ଯେଉଁଗୁଡ଼ାକ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇନାହିଁ, ଖଣ୍ଡ ବାକ୍ୟର କମ୍ପ୍ଲିଟ୍ ହେଇନାହିଁ, ସେଇଗୁଡ଼ାକ ଦେଖ ଅପ୍ରଧାନ ବାକ୍ୟରେ ଯାଉଛି। ବାପା କେବେ ଆଶା କରିନଥିଲେ ଯେ ସନାତନ, ଯେ ଆଶା କରିନଥିଲେ, ଏଇ ଯେଉଁ ଯେଟା ରହିଲା, ଆମେ ଜେରୁ ମଧ୍ୟ ଆମେ ଜଟିଳ ବାକ୍ୟକୁ ଡିଫାଇନ୍ କରିପାରିବା। ଯେତେବେଳେ ସେତେବେଳେ ଯେ, ତାକୁ ମଧ୍ୟ ଆମେ ଜାଣିପାରିବା। ନେକ୍ସଟ ଦେଖ, ନେକ୍ସଟ କ'ଣ କହୁଛି? ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଦରକାର ସମୟରେ ଯେ ରହିଲା, ତାକୁ, ଯେ ଏବଂ ତାକୁ ମଧ୍ୟ କ'ଣ କହିବା? ଜଟିଳ ବାକ୍ୟ ବୋଲି ଆମେ କିୱାର୍ଡ଼ ବୋଲି ଜାଣିଗଲେ। ଦେଖ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ କ'ଣ? ପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ କ'ଣ? ଇଏ ତା ଉପରେ ଡିପେଣ୍ଡ କଲା, ଦରକାର ସମୟରେ ଯିଏ ସାହାଯ୍ୟ କରନ୍ତି। ଦେଖ, ଯିଏ ଡିପେଣ୍ଡ କରିବ ସିଏ ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ ବା ଅପ୍ରଧାନ ବାକ୍ୟ। ଯିଏ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ କମ୍ପ୍ଲିଟ୍ ସେନ୍ସ ବୁଝାଉଥିବ, ମାନେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ କମ୍ପ୍ଲିଟ୍ ସେନ୍ସ ବୁଝାଉଥିବ, ତାକୁ କ'ଣ କୁହାଯିବ? ପ୍ରଧାନ ବାକ୍ୟ। ମାନେ କ'ଣ? ମାନେ ନିଜେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ କରୁଥିବ, ସେ ହେଉଛି ପ୍ରଧାନ ବାକ୍ୟ। ଯିଏ ଅନ୍ୟ ଉପରେ ଭରସା କରୁଥିବ ସେ ହେଉଛି ଅପ୍ରଧାନ ବାକ୍ୟ। ବୁଝିଗଲା? ଦେଖ, ଏଇଠି କ'ଣ କୁହାଯାଏ? ଯେ ତାକୁ କିୱାର୍ଡ଼ ବୁଝିଗଲା। ଦେଖ, ନେକ୍ସଟ ହେଉଛି କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଯଦି, ତେବେ, ଏବେ, ବୁଝିଗଲା ନା? ତେବେ, ଏବେ, ଏଇଟା ମଧ୍ୟ କିୱାର୍ଡ଼, ଏଇଟା ମଧ୍ୟ କିୱାର୍ଡ଼ ଜଟିଳ ବାକ୍ୟର। ତ ଏଇଠି ପ୍ରଧାନ ବାକ୍ୟ କିଏ? ଆଜିର କାମ ଏବେ କର। ଆ ଉପରେ ଡିପେଣ୍ଡେଣ୍ଟ କିଏ ରହୁଛି? କାଲିର କାମ ଆଜି କରୁଛ କି, ଏ ହେଉଛି ଅପ୍ରଧାନ ବାକ୍ୟ। ମାନେ କ'ଣ ବୁଝିହେଲା ନା ନାହିଁ? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟର ମିଶିକି ଜଟିଳ ବାକ୍ୟ ହେଲା। କିୱାର୍ଡ଼ କ'ଣ କ'ଣ ଭଲସେ ମନେ ରଖ। କିୱାର୍ଡ଼ କେମିତି ଚିହ୍ନିବା ଜଟିଳ ବାକ୍ୟକୁ? ଯେତେବେଳେ, ସେତେବେଳେ, ଯେ, ଯେ, ତାପରେ ତାକୁ, ତାପରେ ହେଉଛି ଆଜିର କାମ ତେବେ, ଏବେ, ଏସବୁ ଜିନିଷ ହେଉଛି ଜଟିଳ ବାକ୍ୟର କିୱାର୍ଡ଼ସ୍। ନେକ୍ସଟ ମିଶ୍ର ବାକ୍ୟ। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ତାହାକୁ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ କୁହାଯାଏ। ଦେଖ, ଭଲ ଭାବରେ ମନେ ରଖ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମାନେ ବୁଝିବାକୁ ଚେଷ୍ଟା କର, ଯଦି ସରଳ ଗୋଟେ, ଯୌଗିକ ଗୋଟେ, ଯୌଗିକ ଗୋଟେ ଆଉ ଜଟିଳ ଗୋଟେ, ଏଇସବୁ ବାକ୍ୟ ଯଦି ସମନ୍ୱିତ ହେଇଗଲା, ମିଶିଗଲା, ତାହେଲେ କ'ଣ କହିବା? ସେ ମିଶ୍ରିତ ବାକ୍ୟ। ସରଳ ଗୋଟେ, ଜଟିଳ ଗୋଟେ ଯଦି ମିଶିଗଲା ସେ କ'ଣ ହେବ? ମିଶ୍ର ବାକ୍ୟ ହେବ। ମିଶ୍ର ବାକ୍ୟ ମାନେ, ମିଶ୍ର ମାନେ କ'ଣ? ମିଶିବା। ମିଶିକିନା ଯେଉଁ ବାକ୍ୟଟା ତିଆରି ହେବ ସେ ହେଉଛି ମିଶ୍ର ବାକ୍ୟ। ମନେ ରଖିଥିବ, ଏଇ ତିନିଟା ବାକ୍ୟ ତ ଫାଷ୍ଟ ଚିହ୍ନିପାରିବ। ଗୋଟେ ସମାପିକା କ୍ରିୟା ଥିଲେ ଗୋଟାଏ ମାତ୍ର, ସିଏ ହେଉଛି ତୁମର ସରଳ ବାକ୍ୟ। ଯୌଗିକ ବାକ୍ୟରେ କ'ଣ ଥିଲା? ଯୌଗିକ ବାକ୍ୟରେ ତୁମର ବାକ୍ୟର, ସରି, ଜଟିଳ ବାକ୍ୟରେ କ'ଣ ଥିଲା? ପ୍ରଧାନ ଅପ୍ରଧାନ ବାକ୍ୟ।
ଆଉ ଯେତେବେଳେ, ସେତେବେଳେ ଏଇସବୁ ଜିନିଷ ହେଇକିନା ଆମେ ଯୋଡ଼ିକି କହୁଥିଲେ। ଦେଖ, ଏଠି କ'ଣ ଥିଲା? ଯୌଗିକ ବାକ୍ୟରେ ଯେଉଁ ସଂଯୋଜକ ଅବ୍ୟୟ ଦ୍ୱାରା ଯୋଡ଼ା ହେଇଥିଲା। ଜଟିଳ ବାକ୍ୟରେ କ'ଣ ହେଲା? ଅପ୍ରଧାନ ପ୍ରଧାନ ବାକ୍ୟ, ଯେତେବେଳେ, ସେତେବେଳେ, ଏବେ, ତେବେ, ଏଇସବୁ ଜିନିଷ ଲାଗିକି ହେଇଥିବ। ତ ମିଶ୍ର ବାକ୍ୟ କ'ଣ ଆମେ ଜାଣିପାରିବା? ମିଶ୍ର ବାକ୍ୟ କ'ଣ ନା ସମନ୍ୱିତ ବାକ୍ୟ। ମାନେ କ'ଣ ନା ସରଳ ବାକ୍ୟ ସହିତ ଜଟିଳ, ଜଟିଳ ସହିତ ଯୌଗିକ, ଯୌଗିକ ସହିତ ତୁମର ସରଳ ବାକ୍ୟ, ଏମିତି ଯୋଡ଼ା ଯୋଡ଼ି ହେଇକି ଯଦି ବାକ୍ୟ ହେଲା ତାକୁ କ'ଣ କୁହାଯିବ? ମିଶ୍ର ବାକ୍ୟ। ତାହେଲେ କ'ଣ ଅଛି ଦେଖ, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା କ'ଣ? ଓ ମାତ୍ରା, କିନ୍ତୁ ଏଗୁଡ଼ା ହେଉଛି ଯୌଗିକ ବାକ୍ୟ। ଏଇଠି ଓ ଲାଗିଲା, ଏ ହେଉଛି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଅସମ୍ପୂର୍ଣ୍ଣ ହେଇନି, ଆସିଥିଲେ, ଆସିଥିଲେ ନା ତ କମ୍ପ୍ଲିଟ୍ ହେଇଛି କି ସେନ୍ସଟା? ଆସିଥିଲେ ଅସମ୍ପୂର୍ଣ୍ଣ ହେଇଛି। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ବସାଇଲେ। ଦେଖ, ବସେଇବା ଇଏ ଗୋଟେ କର୍ମ ହେଇଗଲା, ସମାପିକା କ୍ରିୟା ହେଇଗଲା। ସେମାନଙ୍କୁ କ'ଣ କଲା? ଚୌକିରେ ବସାଇଲେ, ସେ ଗୋଟେ ସମାପିକା କ୍ରିୟା ରହିଲା, ତ ଇଏ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ, ଇଏ ମଧ୍ୟ ସରଳ ବାକ୍ୟ। କାହିଁକି ପ୍ରଦାନ କଲେ? ପ୍ରଦାନ କଲେ ମାନେ କମ୍ପ୍ଲିଟସନ୍ ଦେଲେ, ଦେଇସାରିଲେ ନା, ଭୋଜନ ଦେଇସାରିଲେ, ତ ଏଇଟା କ'ଣ ସରଳ ବାକ୍ୟ ବା ସମାପିକା କ୍ରିୟା ହେଇଗଲା। ଯଦି ସମାପିକା କ୍ରିୟା ଗୋଟେ ରହିଲା, ସେ ସରଳ ବାକ୍ୟ। ଇଏ ସରଳ ବାକ୍ୟ, ଇଏ ସରଳ ବାକ୍ୟ ହେଉଛି ଯୌଗିକ ବାକ୍ୟ, କାହିଁକିନା ଏଠି ଓ ରହିଲା। ଯଦି ଏଇ ତିନିଟା ଯାକ ବାକ୍ୟ ମିଶିକି ଯେଉଁ ବାକ୍ୟଟି ହେଲା ସେଇଟା କ'ଣ କୁହାଯିବ? ମିଶ୍ର ବାକ୍ୟ। ଭଲସେ ବୁଝ, ଆଉ ଥରେ କହୁଛି। ଓ ଲାଗିଲା ଯୌଗିକ, ଅସମ୍ପୂର୍ଣ୍ଣ କାହିଁକି? ଆସିଥିଲେ, ଆସିଥିଲେ, ଏବେ ପର୍ଯ୍ୟନ୍ତ ଯାଇନାହାନ୍ତି, ଫେରି ନାହାନ୍ତି, ଇଏ ହେଉଛି ଅସମ୍ପୂର୍ଣ୍ଣ। ସରଳ ବାକ୍ୟ କାହିଁକି? ଗୋଟେ ସମାପିକା କ୍ରିୟା, ବସାଇଲେ, ପ୍ରଦାନ କଲେ, ତ ଇଏ ଦୁଇଟା ସରଳ ବାକ୍ୟ। ସରଳ ପ୍ଲସ୍ ସରଳ ପ୍ଲସ୍ ଯୌଗିକ ମିଶିକି କ'ଣ ହେଲା? ମିଶ୍ର ବାକ୍ୟ। ବୁଝିଲା ନାହିଁ? ଦେଖ, ତାକୁ ଯଦି ଆମେ ଯୋଡ଼ିବା କ'ଣ ହେବ? ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ବୁଝିହେଲା ନା ନାହିଁ? ଯଦି ଏଇଟାକୁ ଟୋଟାଲି ଯୋଡ଼ିଦେଲେ ତାକୁ କ'ଣ କୁହାଯିବ? ମିଶ୍ର ବାକ୍ୟ। ମାନେ କ'ଣ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ମଧ୍ୟ କୁହାଯାଏ। ବୁଝିହେଲା? ଏବେ ଆମର ଗଠନାତ୍ମକ ସରିଗଲା। ଗଠନାତ୍ମକ ସରିଲା ପରେ ଏବେ ଆମେ ପଢ଼ିବା ପ୍ରକାରାତ୍ମକ ରୂପ। ଦେଖ, ପ୍ରକାରାତ୍ମକ ରୂପରେ 5 ପ୍ରକାର ଅଛି, ଦେଖିବା ଗୋଟେ କ'ଣ। ବିବୃତି ସୂଚକ କ'ଣ ନା ବିବୃତି ସୂଚକ। ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏଇଟା କ'ଣ ମାନେ ଡିବେଟେବୁଲ୍ ଜିନିଷ, ମାନେ ଜଣେ ଜଣଙ୍କ ସହିତ ଆରେ ଆକ୍ଚୁଆଲିରେ ଶୀତ ହେଇଛି, ସବୁଆଡ଼େ ତ ପ୍ରବଳ ଶୀତ ହେଇଛି ବୋଲି ସେଇଟା ଆମେ ଡିଫାଇନ୍ କରିପାରିବାନି, କେଉଁଠି କମ୍ କେଉଁଠି ବେଶୀ, ସେଇଟା ଗୋଟେ ବିବୃତି ହେଲା। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଇଏ ମଧ୍ୟ ଗୋଟେ ବିବୃତି ସୂଚକ, ମାନେ ଦୁଇ ଜଣଙ୍କ ମଧ୍ୟରେ ବିବୃତି ସୂଚକ ହେଲା, ବିବୃତି ସୃଷ୍ଟି କଲା। ତ ଇଏ କ'ଣ ହେବ ନା ବିବୃତି ସୂଚକ ବାକ୍ୟ। ମାନେ କ'ଣ? ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଓ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି। ଏକ୍ଜାକ୍ଟ ଶୀତ ସମ୍ପର୍କରେ କୁହାହେଇଛି, ବିବୃତି ଦିଆହେଇଛି, ଏବଂ ଆଉ ଗୋଟେ ହେଉଛି ସାରଳା ଦାସ ସହିତ ଦିଆହେଇଛି। ତ ଏଇ ଯେଉଁ ବିବୃତି ମାନେ ନିର୍ଦ୍ଦିଷ୍ଟ ବିଷୟିକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ବୁଝି ହେଉଛି ନା ନାହିଁ? କୌଣସି ବିଷୟରେ ଆମେ ବିବୃତି ଦେବା ବା ବକ୍ତବ୍ୟ ପ୍ରକାଶ କରିବାକୁ କ'ଣ କୁହାଯାଏ? ବିବୃତି ସୂଚକ ବାକ୍ୟ। Simple and as it is simple. Next, ଅନୁରୋଧ ବା ଆଦେଶ। ଅନୁରୋଧ ମାନେ କ'ଣ? ଆଜ୍ଞା ପ୍ଲିଜ୍, ଯେଉଁଟା ଆମେ ଇଂଲିଶରେ କହିଥାଉ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ ମୋତେ, ଆମେ କହୁନୁ ସେଇ ଜିନିଷଟା। ଆଜ୍ଞା ଏଠି ଚିହ୍ନ ରହିଲା, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଆଦେଶ ବା ଅନୁରୋଧ। ଘରଟିକୁ ସଫା କରିଦିଅ, ଏଇଟା କ'ଣ କଲି? ଆଦେଶ ଦେଲି। ଅନୁରୋଧ କରିବା ମାନେ କ'ଣ? ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ କଲି ନା। ଏଇସବୁ ଜିନିଷ କ'ଣ ନା ଅନୁରୋଧ ବା ଆଦେଶ ଭାବକୁ ପ୍ରକାଶ କରୁଥିବାକୁ କ'ଣ କୁହାଯାଏ? ଅନୁରୋଧ ବା ଆଦେଶ ବାକ୍ୟ ବୋଲି କୁହାଯାଏ। ପୁରା ସିମ୍ପଲ୍। ଅନୁରୋଧ ବା ଆଦେଶ ମାନେ କ'ଣ? ଆଦେଶ ଦେବା, ଅନୁରୋଧ କରିବା ମାନେ ରିକ୍ୱେଷ୍ଟ କରିବା। ମନେ ରହିଲା? ଏତିକି ଜିନିଷ ତ ରହିଲା। ଆଉ ପ୍ରଶ୍ନ ସୂଚକ ମାନେ ଡାଇରେକ୍ଟଲି କ୍ୱେଶ୍ଚିନ୍ ମାର୍କ ଥିବ। ତମେ କେବେ ଆସିଲ, ଆଜି କେତେ ତାରିଖ, ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବା, ସେ ହେଉଛି କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ନେକ୍ସଟ, ବିସ୍ମୟ ସୂଚକ ମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବ, ଆଶ୍ଚର୍ଯ୍ୟ ହୋଇଯିବ। ବାପା ଏତେ ଟଙ୍କା ଦେଲେ, ଆରେ ମୁଁ ତମର ଆଶା ଥିଲା 500 ଟଙ୍କା ଖଣ୍ଡେ ଦେବେ ବୁଲାବୁଲି କରିବା ପାଇଁ, ବାପା 1000 ଟଙ୍କା ଉପରେ ଦେଇଦେଲେ, ଆଶ୍ଚର୍ଯ୍ୟ ହେଇଗଲା, ବାପା ଏତେ ଟଙ୍କା ଦେଲେ। ତୁମ ସିଷ୍ଟର ଥିବେ, କହୁଥିବେ ବାପା ଏତେ ଟଙ୍କା ଦେଲେ ସତରେ। ଏଇଟା ହେଉଛି ଆଦେଶ ସୂଚକର ଚିହ୍ନ। ସତରେ ତମେ ଆସିଛ, ବିସ୍ମୟ ଲାଗିଲା, ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ ଚିହ୍ନ ହେଉଛି ଏଇଟା।
ତ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ବାକ୍ୟ କୁହାଯାଏ। ଡାଇରେକ୍ଟଲି ମନେ ରଖ, ଏଇ ଚିହ୍ନଟା ଥିବ, ବିସ୍ମୟ ସୂଚକ ଚିହ୍ନ ଥିବ ହେଲେ ତୁମର ମନେ ରହିଗଲା ଯେ ଇଏ ହେଉଛି ବିସ୍ମୟ ସୂଚକ। ନାସ୍ତି ସୂଚକ ମାନେ କ'ଣ? ନାହିଁ, ନା, କରିପାରିବି ନାହିଁ, ନାହିଁ, ବିଲକୁଲ ଯିବି ନାହିଁ, ନାହିଁ, ନା, ଏସବୁ ଜିନିଷ ହେଉଛି ଆମ ନାସ୍ତି ସୂଚକ। ନାସ୍ତି ସୂଚକ ମାନେ କ'ଣ? ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ନାହିଁ ଲେଖିଲା, ବିଲକୁଲ ଇଏ ନାସ୍ତି ସୂଚକ। ତମର ନିୟମ ମୁଁ ପାଳିପାରିବି ନାହିଁ, ନାହିଁ ହେଲା ଇଏ ନାସ୍ତି ସୂଚକ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ନାସ୍ତି ସୂଚକ ବାକ୍ୟ କୁହାଯାଏ। ବହୁତ ଇଜି, ଇଟ୍ ସିମ୍ପଲ୍। ଦେଖ, ଏତିକି ଜିନିଷ ତୁମେ ମାଇଣ୍ଡରେ ରଖ, ତାପରେ ବାକ୍ୟ ରୂପାନ୍ତର କରିବା ବହୁତ ଇଜି। ଟ୍ରିକ୍ କହିଦେବି କେମିତି କି ରୂପାନ୍ତର କରିବ, ପୁରା ଇଜିଲି ତୁମେ ଡେଫିନେଟଲି 5 ମାର୍କର କ୍ୱେଶ୍ଚନ୍ ଆସିବ, କେହି ବି ତୁମର କାଟିପାରିବେ ନାହିଁ। ତ ଆମେ ନାସ୍ତି ସୂଚକ ମଧ୍ୟ ସରିଗଲା। ଆଜିର କ୍ଲାସ୍ଟି ସମ୍ପୂର୍ଣ୍ଣ ହେଲା। ଯଦି କ୍ଲାସ୍ଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ସେୟାର କରିବେ ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଡେଫିନେଟଲି ସେୟାର କରିବେ, ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ଏଫର୍ଟ ଦେଉଛି। ଡେଫିନେଟଲି ଡେଲି କୁଇଜ୍ ଜଏନ୍ କରନ୍ତୁ, ଡିଓର ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଯେଉଁଥିରେ ମୁଁ ଡେଲି କୁଇଜ୍ ପ୍ରାକ୍ଟିସ୍ କରୁଛି, ଯେଉଁଟା ଏକ୍ଜାମ୍ ରିଲେଭେଣ୍ଟ ନୁହଁ କି ଫାଲତୁ ଫାଲତୁ କୁଇଜ୍ ହେଲା, ସେତିକି ଆପଣ କରନ୍ତୁ। ଡେଫିନେଟଲି ଆପଣଙ୍କର ଏକ୍ଜାମ୍ ପରେ ବହୁତ ଭଲ ସ୍କୋର୍ ଆସିବ। ଟାର୍ଗେଟ୍ କର 140 ଏବଭ ମାର୍କ ରଖିଲେ ଆପଣ ଡେଫିନେଟଲି 120 ପାଖାପାଖି ରହିଲେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହୁଅନ୍ତୁ, ଆପଣ ୟୁଆର୍ରେ କ୍ୱାଲିଫାଇ କରିଦେବେ, right? Thank you everyone, thank you very much for watching, love you all.